ପଶି ଜଲ୍ଦି ପଶି।
ଗଞ୍ଜେଇ ଚାଷ ଓ କଳା କାରବାର ରୋକିବା ପାଇଁ ପୋଲିସ ଓ ଅବକାରୀ ବିଭାଗର ଆଉ ଏକ ବଡ଼ ପଦକ୍ଷେପ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଖିଲଗୁଡା ଗ୍ରାମରେ ଚିତ୍ରକୋଣ୍ଡା ପୋଲିସ ଓ ଅବକାରୀ ବିଭାଗର ମିଳିତ ଭାବେ କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପାଖାପାଖି 11 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାକି 75 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିଲା। ପାଖାପାଖି 1,27,500 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପାଖାପାଖି 11 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଆଗକୁ ଏଇଭଳି ଅନେକ ପ୍ରକାର ଚଢ଼ାଉ କରାଯିବ, ଯାହାଫଳରେ କି କଳା କାରବାର ଓ ଗଞ୍ଜେଇ ଚାଷ ରୋକିବା ପାଇଁ ସମ୍ପୂର୍ଣ୍ଣ ରୂପେ ସହାୟକ ହୋଇପାରିବ।
ଝାଡ଼ ଦେ, ତୁ ଝାଡ଼ ସେଟା। ସରିଲା କି ସିଆଡ଼େ? ଆଉ ଦୁଇଟା। ନାଇଁ, ଆଉ ଯାଉନି। ସେ ଆଗଟା ଆଗଟା ଆଗଟା। ତଳୁ ଗୋଟେ ଚୋଟ ତ ମାର ସେଟା। ସେଟା ମାର ମାର, ସେଟା ମାର, ଠିଆ ହେଇଛି। କଟରା ଜଳେଇ ଦିଅ। ବୁଝି। ଦେ, ଦେ, ଝାଡ଼ି ଦେ।